ମୋର ପିଲା ମାଇକିନା ପୋଷିବି। ମୁଁ ବିଏ ପଢ଼ିଛି, ଆହୁରି ବିଲିଭ୍ କରିଛି, ମୁଁ ଚା ଦୋକାନ ଖଣ୍ଡେ କରିକି ବସିଛି, ସେତିକି ବି ବଞ୍ଚିବାକୁ ଦେଲ ନାହିଁ ତମେ। ଅଜିତ କୁମାର ପଣ୍ଡା, ଜୟପୁର ଚା ଦୋକାନ ବାଲା। କିନ୍ତୁ ମୋତେ ଆଜି ଦୁଃଖ ଲାଗୁଛି, ଦିଲ୍ଲୀରେ ମୋଦି କହୁଛନ୍ତି ଯେ ଆମେ ଜାପାନକୁ କଟେଇକିରି ବଢ଼ିଗଲୁ, ଆମେ 3ରୁ 4ରୁ 3 କି ପଳେଇ ଆଇଲୁ। ଗୋଟେ ପ୍ରଶ୍ନ କୁହନ୍ତୁ ଯେ ପେର୍ କ୍ୟାପିଟା ଇନକମ୍ ବଢ଼ିଲା ନା କମିଲା? ମୋହନ ସରକାର ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି, ମାତ୍ର ଏଇଟା ଯେଉଁ ନିଯୁକ୍ତିଟା କାଟିଲେ ନା ବଢ଼େଇଲେ? ଏତିକି ଯାକ ଲୋକର ଯେଉଁ ପିଲା ମାଇକିନା ଦାଣ୍ଡକୁ ବାହାରିଲେ, ସେଥିପାଇଁ ଦାୟୀ କିଏ? ଏଇଟା କ'ଣ ନିଯୁକ୍ତି ପତ୍ର ନା ଏଇଟା ପ୍ରହସନ ପତ୍ର? ଏଇଟା କ'ଣ ଭିଆଇପି ରୋଡ଼ ପାଇଁ ବୋଲି ଲୋକଙ୍କର ପେଟକୁ ମାରୁଛନ୍ତି? କେତେ ଲୋକର ପେଟ ମାରିଛନ୍ତି ଆପଣ, ତାର ହିସାବ ଦେଇପାରିବେ? ଆପଣ ଜଣେ ଆଇଏଏସ୍ ଅଫିସର, ଏ ଧରଣର କରିବାଟା କେତେ ଦୂର ଯୁକ୍ତିଯୁକ୍ତ? ଲୋକଙ୍କର ଜୀବନ ସହିତ ଖେଳିବାଟା। ଆଜି ଯଦି ମଣିଷ ମରୁଛି ଆପଣଙ୍କର ଆଇଏଏସ୍ ପାଇଁ ବୋଲି, କାହିଁକି ଏ ମନ୍ତ୍ରୀ ମନ୍ତ୍ରାଙ୍କର ପାଇଁ ବୋଲି ହିଁ ଆଜି ଆପଣ ଆମମାନଙ୍କ ପେଟ ମାରୁଛନ୍ତି। ଆପଣ ଇଲେକ୍ସନରେ ଖଟ ଦେଉଛନ୍ତି। ଆଜି ମୁଁ 58 ବର୍ଷରେ ପହଞ୍ଚିଛି, ମୁଁ ଏ ବୟସରେ କେଉଁଠି ଯାଇକି କାମ କରିବି, ଖଟିବି, ମୋର ପିଲା ମାଇକିନା ପୋଷିବି? ଯିବାକୁ ରାସ୍ତା ଦେଖେଇଛ ନା ମରିବାକୁ ରାସ୍ତା ଦେଖେଇଛ? ଆଜି ଯଦି ଆତ୍ମହତ୍ୟା ଯଦି ହେଉଛି, ଆପଣମାନଙ୍କ ପାଇଁ ବୋଲି ଆତ୍ମହତ୍ୟା ହେଉଛି। ଆପଣ କୁହନ୍ତୁ, ଆପଣଙ୍କର କେତେ ଏମଏଲଏ ଯାଇକି ଭିକ ମାଗିଛନ୍ତି? ଭୋଟ ଭିକ୍ଷା ମାଗୁଛନ୍ତି, ମାତ୍ର ଅର୍ଥ ମାଗୁନାହାନ୍ତି, ଅର୍ଥ ଚୋରଉଛନ୍ତି। କାହାର ଅର୍ଥ? ଆମମାନଙ୍କର ଅର୍ଥ ଚୋରଉଛନ୍ତି। ଆମେ କ'ଣ ଦଉନୁ? ଆମେ କ'ଣ ଆମର କିଛି ଅବଦାନ ନାହିଁ? ଖାଲି ମନ୍ତ୍ରୀମାନଙ୍କର ହିଁ ଅବଦାନ ଅଛି ନା ଆପଣମାନଙ୍କର ହିଁ ଅବଦାନ ଅଛି? ଆମର କିଛି ଅବଦାନ ନାହିଁ? ଗୋଟେ ଜିନିଷ କୁହନ୍ତୁ, ଯଦି ଶିକ୍ଷିତମାନେ ଏ ରାସ୍ତାକୁ ଚା ଦୋକାନ ପକେଇକି 2 ପଇସା ପିଲା ମାଇକିନା ପୋଷୁଛନ୍ତି, ତାକୁ କାଟୁଛନ୍ତି ଆପଣମାନେ, ଆପଣମାନେ ହିଁ ଦାୟୀ। ଆଜି ଯଦି ଆତ୍ମହତ୍ୟା ଯଦି ହେବ, ଆପଣମାନେ ହିଁ ଦାୟୀ। ସେଥିପାଇଁ କେବେ କାହାକୁ ଦେଇଛନ୍ତି? କୋରାପୁଟରେ ମରିଗଲା, ସେତେବେଳେ କେଉଁ ମନ୍ତ୍ରୀ ଥିଲା ଆଜ୍ଞା? ସେତେବେଳେ କେଉଁ SDO ଯାଇକି ତାକୁ ଉଦ୍ଧାର କରିଥିଲା? ଟଙ୍କାଟେ ବି ଦେଲ ନାହିଁ। ଟଙ୍କାଟେ ଦେଇଛ ସେମାନଙ୍କୁ? 2000 ଟଙ୍କା କି ରେଡ଼କ୍ରସ୍ ଫଣ୍ଡରୁ ଦେଇଛ? ଟଙ୍କାଟେ ବି ଦେଇନ। କୋ MLA ଦେଲା ଫଣ୍ଡ କୁହନ୍ତୁ? କୋ କଂଗ୍ରେସ ଦେଲା ନା କୋ ବିଜେପି ଦେଲା? ଦେଖିବାକୁ ବି ଖଣ୍ଡେ ଆଇଲ ନାହିଁ, ମାତ୍ର ଭାଙ୍ଗିବାକୁ ଆଜି ଆଇଛ। ଆଜି ଭାଙ୍ଗିବା ପାଇଁ ବୋଲି ତମେ ଆଜି ରୋଡ଼ ଉପରେ ରାସ୍ତାକୁ ପଳେଇ ଆଇଛ। ଗର୍ବ ଦେଇକି କହୁଛ ଯେ ଆମର ମନ୍ତ୍ରୀ ଯିବ, ଖୋଲା ରାସ୍ତାରେ ଦେଇକି ଯିବ। ଆଜି ମନ୍ତ୍ରୀ ଯଦି ଯିବ, ଖୋଲା ରାସ୍ତାରେ ଯିବ। ଆମ କଲେକ୍ଟର ଯଦି ଯିବ, ଖୋଲା ରାସ୍ତାରେ ଯିବ। ମାତ୍ର ଆଜି ଗୋଟେ ଶିକ୍ଷିତ ଦାଣ୍ଡରେ ଭିକ ମାଗିବ, ସେ ଭିକ ବି ଆପଣ ଦେଇପାରିବେନି। ତାର ପିଲା ମାଇକିନା ଆଜି ଦାଣ୍ଡରେ ଗୋଟେ 60 ବର୍ଷର ବୁଢ଼ା କ'ଣ କରିପାରିବ କୁହନ୍ତୁ? ଆପଣ ତ 60 ବର୍ଷ ପର୍ଯ୍ୟନ୍ତ ଚାକିରି ଖଣ୍ଡେ ବି ଦେଇପାରିଲେନି। ଯଦି ସେ ନିଯୁକ୍ତି ପାଇଥିଲା, ଆତ୍ମନିଯୁକ୍ତି ପାଇଥିଲା, ସେ ନିଜ ଆତ୍ମନିଯୁକ୍ତିକି ଆପଣ ହାତରେ କାଟିଦେଲେ। ଏଇଟା ହିଁ ଆପଣଙ୍କର ଗର୍ବ। ଆଜି ଯଦି ମିଡ଼ିଆ ଯଦି କହୁଥିବ, ଯଦି ଆପଣମାନେ ଯଦି ଭାଙ୍ଗିଦେଲେ ବୋଲି ଗର୍ବ କରୁଥିବ, ଏଇଟା ହେଉଛି ଗରିବ ଲୋକର ଅଭିଶାପ ଆଜ୍ଞା। ଆପଣଙ୍କ ଜୀବନରେ ଆଜି ନୁହେଁ ତ କାଲିକି ମଧ୍ୟ ଭୋଗିବେ। ଏଇଟା ହିଁ ମୋର ଶେଷ ଅଭିଶାପ ଆପଣଙ୍କ ପାଇଁ ବୋଲି। ଏଇଟା ମୋର ଆପଣମାନଙ୍କ ପାଇଁ ଶେଷ ଅଭିଶାପ ରହିବ। ହୁଏତ ଆମେ ଆଉ କେତେ ଦିନ ବଞ୍ଚିବୁ, ମାତ୍ର ଆପଣ ଗୋଟେ ଥର ଭାବନ୍ତୁ, ଭାବନ୍ତୁ ଗୋଟେ ଥର, କେତେ ଜୀବନରେ ଏମିତି ଇଏ କରିକି ଯାଇଛନ୍ତି। ଆପଣ ଯଦି କହୁଛନ୍ତି ନିଯୁକ୍ତି ଦେଲୁ, ଯଦି 5 ଫୁଟ ଲାଗି ଯଦି ଜାଗା ଦେବେ, ତାହେଲେ ଆପଣ କେତେ ନିଯୁକ୍ତି ଦେବେ? କାହିଁକି ଆପଣଙ୍କ ନାଁ ବଢ଼ିବ ନାହିଁ ଆଜ୍ଞା? ଆମକୁ ଦେଲେ 5000 ବର୍ଗ ଫୁଟ ଦେଇକି ଯଦି ଆପଣ ବଡ଼ ବଡ଼ ଲୋକକୁ ଦେବେ, ତାହେଲେ ଆପଣଙ୍କ ନାଁ ବଢ଼ିବ। ଆପଣଙ୍କର ନାଁ 5000 ବର୍ଗ ଫୁଟ ରହିବ। ଗୋଟେ ଗରିବ ଚା ଦୋକାନୀ ଖଣ୍ଡେ 2 ଲକ୍ଷ ଦେଇକି ସେ ନେଇପାରିବ କି ଆଜ୍ଞା? ମାତ୍ର 200 ଟଙ୍କା ଖର୍ଚ୍ଚ କରି ଚା ଦୋକାନ ଖଣ୍ଡେ କରିପାରିବ। ମାତ୍ର ସେଇଟା ଆପଣଙ୍କ ଦେହରେ ସହିଷ୍ଣୁତା ହେଲା ନାହିଁ। କୁହନ୍ତୁ ଆପଣ, ମୋ ପ୍ରଶ୍ନର ଯଦି ଉତ୍ତର ଦେବେ, ସେ ଗୋଟେ 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଯିଏ ଯେତେ ଅଧିକ ନେବ ତାକୁ ଦେଉଛନ୍ତି ଆପଣଙ୍କର ଷ୍ଟଲ୍ ମାନେ। କିନ୍ତୁ ବାପା ତ ପଢ଼େଇ ପଢ଼େଇ ସାରିଦେଲା ଆଜ୍ଞା, ବାପା ତ ପୁଅ ତ ଚାକିରି ଖୋଜି ଖୋଜି ଚା ଦୋକାନକୁ ପଳେଇ ଆଇଲା, ସେ କେଉଁଠୁ ଦେବ ଆପଣଙ୍କର 2 ଲକ୍ଷ ଟଙ୍କା? ପିଲା ମାଗିନା ପୋଷିବ ନା ଏକାନି ନିଜେ ପୋଷି ହେବ ନା ସାଙ୍ଗସାଥି ଦେବ? ମାତ୍ର ଏ ଅଭିଶାପ ଆପଣଙ୍କୁ ଲାଗିଲା ଆଜ୍ଞା, ମନେ ରଖନ୍ତୁ। ଭୋଟ ବେଳେ ଧାଇଁ ଆସିବ, ଭୋଟ ଦିଅ, ମାତ୍ର ଏ ଉଠା ଦୋକାନୀର କଥା କେବେ ବୁଝିବ ଆପଣ? ଏ ଉଠା ଦୋକାନୀମାନଙ୍କର କେବେ ବୁଝିବ? ଏଇଟା ହିଁ ମୋର ଆପଣଙ୍କର ଗୋଟେ ବିଶେଷ ଅନୁରୋଧ ଯେ ଗରିବ ଲୋକର ଯଦି ଆପଣ ଅଛନ୍ତି, ଗରିବ ଲୋକ ସାଙ୍ଗରେ ଯଦି ଆପଣ ଅଛନ୍ତି, ତାହେଲେ 5 ଫୁଟର ଜାଗା ଖଣ୍ଡ ଖଣ୍ଡ ଦିଅନ୍ତୁ, ମଣିଷ ହୁଏତ ବଞ୍ଚିଯିବ। ଏ ବରଦାନ ନେଇକି ଆପଣ ଆଗକୁ ବଢ଼ି ଚାଲିବେ, ନହେଲେ ଆପଣଙ୍କର ଅବନତି ବାଧ୍ୟ ହେବ ଆଜ୍ଞା, ଅବନତି ବାଧ୍ୟ ହେବ। ସରି।